Good morning, hello guys, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବଢ଼ିଆ ଥିବେ, ମସ୍ତ ଥିବେ। ତ ଦେଖନ୍ତୁ, ଏବେ ମର୍ଣ୍ଣିଂ ଟାଇମ୍, ଏବେ ଆସିଛି ଆମ ଗ୍ୟାଲିର ତାଲା ଖୋଲିବା ପାଇଁ। ଲକ୍ କରାହେଇଥିଲା, ଏ ମର୍ଣ୍ଣିଂରେ ତାଲା ଖୋଲା ଅଛି। ତ ସବୁକୁ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
କହୁଛି ତ କାଇଁ ଭିଡିଓ ଖାଇ ସେମିତି କରିଦଉଛି।
ଖୋଲ ତାଲା।
ନା, ମୁଁ ଖୋଲିବି।
କାଲି ଲକ୍ କରି ରଖି ଖୋଲିବାକୁ ନାହିଁ। ବାସ୍, ଏ ମର୍ଣ୍ଣିଂର ଖରା ଆସୁଛି, ଖରା ପଡୁଛି ଆମ ଗ୍ୟାଲେରୀରେ। ଦିଶିବନି, ଉପରେ ପାତ୍ର ହେଇଯାଇଛି ନା, ତ ଆମ ଘରକୁ ପୁରା ଖରା ପଡୁଛି, କାହିଁକିନା ଶୀତ ଦିନରେ ଟିକେ ଖରାରେ ବସିବା। ଏ ମୋ ହବି। ମର୍ଣ୍ଣିଂର ଭ୍ୟୁ, ମାଇ ଗଡ୍, କେତେ ପାରା ସବୁ ଉଡ଼ିକି ପଳେଇଲେ, ଉଡ଼ିକି ପଳେଇଲେ ସବୁ।
କେତେ କଣ କାଟୁଛି କଲିଟା ଖାଲି।
ଗୋଟେ ବାଣ କିଏ ଫୁଟେଇଲା, ସବୁ ପଡି ଉଠି ପଳେଇଛନ୍ତି।
ହଁ।
ଦେଖ ଦେଖ, ମାଇ ଗଡ୍, କେମିତି ଖେଳୁଛନ୍ତି ସବୁ ପାରା ଗୁରା। ଆମ ହେଇ ଘରଟାରେ ସବୁ ବାସ କରିଦେଇଛନ୍ତି ଏରା। ହେଇଠି ଘଣ୍ଟେ ହେଲା ଗାଡ଼ି ଫାଡ଼ି ପୋଛାପୋଛି କରିକି ଏବେ ଆସିଲେ। ଦେଖ ଦେଖ ଉପରକୁ, ଇଆଡ଼େ ଦେଖୁଛନ୍ତି, ମତେ ଦେଖିବେ କଣ? ସେ ବିଲ୍ଡିଂ ଅନଉଛନ୍ତି, ଦେଖୁଛନ୍ତି। ତାଙ୍କର ଗୋଟେ ସାଙ୍ଗ ହେପଟେ କିଏ ଘର ନେଇଛି, ତ ତାଙ୍କୁ ଦେଖୁଛନ୍ତି। ଚାଲିଲେ, ପଳେଇଲେ। ଦୁଷ୍ଟ ହେଲାଣି ବେଶୀ। ଆଜି ଛୁଟି, ସଣ୍ଡେ ତ। ମୁଁ କଣ ଲଗେଇଛି? Face mask. ଆଜି ହେଲା ସଣ୍ଡେ। ସଣ୍ଡେ ଟିକେ ମୁହଁଟାକୁ ମାନେ ଟିକେ ଶୀତ ଦିନେ ମୁହଁଟାକୁ ଟିକେ କେୟାର ନ କଲେ ମାନେ ଟିକେ ମୁହଁରେ କ'ଣ ନା କ'ଣ ସବୁ ହେଇଯାଉଛି। ଶୀତ ଦିନେ ଟିକେ ମାନେ କେମିତିରେ ହେଇଯାଉଛି। ତ ସେଥିପାଇଁ ମୁଁ ଗୋଟେ ଆଣିଛି ଭିଟାମିନ୍ ସି। ଦେଖନ୍ତୁ, ଇଏ ଭିଟାମିନ୍ ସି। ତ ଏଇଟା ମୁଁ କ'ଣ କରିଛି, ମୋ ମୁହଁରେ ପ୍ରଥମେ ୱାଶ୍ କରିଦେଲି। ୱାଶ୍ କରିସାରିଲା ପରେ ଏଇ ଯେଉଁ ମାସ୍କଟା ଲଗେଇଛି, ଏଇଟା ବି ଦେଖାଉଛି ଆପଣମାନଙ୍କୁ। ଏଇଟା ବି ମୁଁ ଅନଲାଇନ୍ ମଗେଇଥିଲି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ମୋ ମୁହଁରେ କେଉଁ ଫେସ୍ ମାସ୍କଟା ଲଗେଇଛି, ଦେଖିବାକୁ ଯାଉଛି। କୁଆଡ଼େ ଗଲା, କେଉଁଠି ରଖିଦେଲି ସେଇଟା? ଗ୍ରୀନ୍। ଦେଖନ୍ତୁ, ଏଇଟା, ଏଇ ମାସ୍କଟା ମୁଁ ଲଗେଇଛି, ଫେସ୍ ମାସ୍କଟା ମୋ ମୁହଁରେ, ଫେସ୍ରେ, କାହିଁକିନା ଶୀତ ଦିନ ହେଲାଣି, ତ ମୁହଁଟାକୁ ଟିକେ ମାନେ କରିବାକୁ ପଡ଼ିବ, ଧ୍ୟାନ ରଖିବାକୁ ପଡ଼ିବ, ନହେଲେ କ'ଣ ନା କ'ଣ ହେଇଯାଉଛି। ତ ମୁଁ ଏ ଆଇ ଗୁଡ଼ାକ ଛାଡ଼ି ଦେଇଥାନ୍ତି, ବଟ୍ I ଗୁଡ଼ା ନାହିଁ, ଛାଡ଼ିଲିନି, କାହିଁକିନା ଏଇଠି ବ୍ଲାକ୍ ବ୍ଲାକ୍, ଏଇ ସାଇଡ଼୍ରେ ବ୍ଲାକ୍ ବ୍ଲାକ୍, ଇଏ ବି ଏସେ ହେଇଯାଉଛି ନା। ତ ଏଇଠି ବି ମୁଁ ପୁରା ମୁହଁରେ ଲଗେଇ ଦେଇଛି। ଖାଲି ଓଠରେ ଲଗେଇ ଦେଇଥିଲେ ମୁହଁଟା ଆଉ ଦିଶି ନଥାନ୍ତା। ତ ଆଜି ମୁଁ ସଣ୍ଡେରେ ମୋ ମୁହଁର କେୟାର କରିଛି, କାହିଁକିନା ଫେସ୍ ମାସ୍କ ଲଗେଇଛି। ଦେଖନ୍ତୁ, ଏଇ ଫେସ୍ ମାସ୍କଟା ମୁଁ ସେୟାର କରିପାରିଲିନି। ଆଉ ମୋର ଏଇଟା ବି ୱାଶ୍ କରିଛି, ୟାକୁ ବି ୱାଶ୍ କରିଛି। ତ ଚାଲ, ପରେ ମିଶିବେ। ଖୋଲେ, ସେଠି ବସି କ'ଣ କରୁଛୁ? ଖୋଲ।
ଖୋଲେ ସେଠି।
ଏଠି ମୂଷାକୁ ଆମର ଗାଧେଇକି, ଆଜି ରବିବାର, ଆମ ମୂଷା ଆଜି ଗାଧେଇଛି। ଚାଲ, ଦେଖାଉଛି ଆପଣମାନଙ୍କୁ। ମୋ ମୂଷା ଆଜି କ୍ୟୁଟ୍ କ୍ୟୁଟ୍ ଗାଧେଇ ପଡ଼ିଛି। ତାକୁ ଖରାରେ ଛାଡ଼ିବୁ ନା ସାର୍ଟ ଭିତରେ? ତୋର ପିଟି ଡ୍ରେସଟା ଖରାପ କରିସାରିଲାଣି। ଇରେ ରେ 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 ରେ, ହଁ ହଁ। ହେଇଠି ଖରା ଆମର କେତେ ବଢ଼ିଆ ସୂର୍ଯ୍ୟ କିରଣ ଆମ ଘର ଭିତରକୁ ମାନେ ପଡୁଛି। ଏଇଠି ବସିଲେ ପୁରା ସେ ଉପରୁ ଆମ ଘର ଭିତରକୁ ପଡୁଛି। ତ ଆମେ ଏଇଠି ଖରାରେ ବସିକି ପଖାଳ ଖାଇବା ଗୋଟେ ବସି। ରେ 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 ରେ, ଦେଖା ଦେଖା, ହେଇଠି ହେଇଠି ଏବେ ଗାଧେଇକି ତାକୁ ଖରାରେ ଶୁଖା ହଉଛି, ଖରା ଦିଆ ହଉଛି। ଏ ଏବେ ଛାଡ଼େନି ତା ଭିତରେ, ଛାଡ଼େନି, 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 ଛାଡ଼େନି ତା ଭିତରେ।
ଏପଟ ସାଇଡଟା କରନି, ଏପଟ ସାଇଡ ମୁଁ ପରିଷ୍କାର କରିନି। ଏପଟ ସାଇଡ କରିନି, ମଇଳା ହବ ସେ।
ଏବେ ବହୁତ ଖରା ହଉଛି, ବଢ଼ିଆ ଲାଗୁଛି ଶୀତ ଦିନ ଖରା ଟିକେ ଖାଇବା ପାଇଁ, ଖରା ଟିକେ ବସିବା ପାଇଁ।
ତା ଇଏ କାଇଁ ତା ଟୋକନ?
ଏଇଠି ମୋ ପୁଅ ମୂଷାଟାକୁ ଗାଧେଇକି ଆଣିକି ତାକୁ ଏଥିରେ ଛାଡ଼ିଛି। ଆହୁରି 5-10ଟା ମୂଷା ହେବ, ହେ ଘରେ ଛାଡ଼ି ଦେଇଛୁ, କାହିଁକିନା ସେ ରାତି ରଖିପାରିବୁନି ଆମେ।
ତା ପରିବାର ପୁରୀ ତା ଛୁଆ ପୁଲା 15ଟା ନାହିଁ 16ଟା।
ଏଇ ଗୋଟିକ ରଖିଛୁ। ଏଇ ଗୋଟିକ ରଖିଛୁ, ଆଉ ସବୁ 10ଟା ଖଣ୍ଡେ ହବ ହେ ନୂଆ ନୂଆ ଘରଟାରେ ଛାଡ଼ି ଦିଆହେଇଛି। ସେଟା କେତେବେଳେ ନେଇକି କାହାକୁ ଦିଆହବ, ନହେଲେ ଜଙ୍ଗଲରେ ଛାଡ଼ିଦେବୁ। ଆଉ ଏତେ ଗୁରେ ପାଳି ହେବନି। ଏ ଗୋଟିକ ମହାରାଜା ଖାଲି ରଖା ହେଇଛି ଆମର। ମହାରାଜା ଏବେ ଗାଧେଇକି ଫ୍ରେଶ ହେଇଗଲାଣି। ଆ ଆ ଆ ଆ ଆ ଆ ଆସେ। ଏଇଲୋ, ଗାଧେଇ ପଡ଼ିଛି ଆଜି। ଆଜି ପୁରା ଗାଧେଇକି ପୁରା ଚିକିନା ବନି ଯାଇଛି, ଚିକିନା ବନି ଯାଇଛି ଆଜି। ଚାଲନ୍ତୁ, ଖାଇବା ବେଳେ ମିଶିଲେ। ଏବେ ମୁଁ ଫେସ୍ ୱାଶ୍ କରିଦେଲି, ମାନେ ଯୋଉ ଲଗେଇଥିଲି ଯୋଉ ମାସ୍କଟା, ତାପରେ ୟାକୁ ଫେସ୍ କରିଦେବା, ୱାଶ୍ କରିଦେବା। ଦେଖନ୍ତୁ, ଏବେ ମୁଁ ଫେସ୍ ୱାଶ୍ କରିଦେଉଛି ଏଇଟାରେ। ପ୍ରଥମେ ଫେସ୍ ୱାଶ୍ କଲି, ତାପରେ
କାହିଁ ଦେଖେଇଲେ ଫେସ୍ ୱାଶଟା ଭଲକୁ।
ପ୍ରଥମେ ଫେସ୍ ୱାଶ୍ କଲି, ତାପରେ ସେଇଟା ଲଗେଇଥିଲି ମାସ୍କଟା, ତାପରେ ଗ୍ରୀନ୍ ମାସ୍କଟା, ତାପରେ ଏବେ ୱାଶ୍ କରୁଛି। 10 ମିନିଟ୍ ଛାଡ଼ିକି ତାପରେ ୱାଶ୍ କରୁଛି। ଏବେ ୱାଶ୍ କରିଦେବା ଫେସ୍ଟାକୁ, ତାପରେ ଦେଖିବା ୟାର ରେଜଲ୍ଟଟା କେମିତି କ'ଣ ବାହାରୁଛି, କେମିତି ମୋ ମୁହଁଟା ଫେସ୍ ହେଲା ଦେଖିବା। ତା ଅପେକ୍ଷା ମୁଁ ପାର୍ଲରରୁ ଆଗରୁ ବେଶୀ ଯାଉଥିଲି, ଏବେ ବହୁତ କମ୍ କରିଦେଇଛି। ଏତେ ପାର୍ଲର ମୁଁ ଯାଉନି, ବ୍ୟୁଟି ପାର୍ଲର। ଘରେ ମୁଁ ସବୁ ଏବେ ଏମିତି ଅନଲାଇନରୁ ମଗେଇକି ମୁଁ ଘରେ ସବୁ ଏମିତି ନିଜ ନିଜ ଫେସ୍କୁ ମୁଁ କେୟାର କରୁଛି, ଧ୍ୟାନ ରଖୁଛି, କାହିଁକିନା ଶୀତ ଦିନେ ନ ଧ୍ୟାନ ରଖିଲେ ମୁହଁରେ କ'ଣ ନା କ'ଣ ସବୁ ହେଇଯାଉଛି, ସେଥିପାଇଁ। ତ ଧୋଇ ସାରି ପୁଣି ଦେଖେଇବା। ଜାଣିଛ, ଏତେ ଗୋଟେ ଧରି ପଳେଇ ଆସ ନା କ'ଣ? ଦୁବ ଗୁଡ଼ା କେତେ ବଢ଼ିଆ ହେଇଛି ଦେଖନ୍ତୁ ସାଙ୍ଗମାନେ। ଦୁବ ଆମ ଘରେ ତ ଡେଲି ଠାକୁରଙ୍କୁ ଚଢ଼ା ହଉଛି। ଆଉ ଦୁଇଟା ଅପରାଜିତା ଫୁଲ, ଇଏ ବଡ଼ ଟଗର ଫୁଲ। ଏଇଟା କି ଫୁଲ ମୁଁ ତ ଜାଣିନି।
ଟଗର ଫୁଲ, ମଲ୍ଲି ଫୁଲ,
ଆଉ ସେଇଟା ହଉଛି ଛୋଟ ଟଗରଟା, ଏଇଟା ବଡ଼ ଟଗରଟା। ଆଉ ସେଇଟା ହଉଛି ଗୋଟେ ଗୋଲାପ ଫୁଲ, ଦିଟା ଅପରାଜିତା ଫୁଲ।
ନାଲି ଟଗର,
ଆଉ ହେଇଟା ଛୋଟ ଫୁଲଟା ତା ନାଁ ଜାଣିନି ମୁଁ।
ଆଉ ଦୁବ ଘାସ।
ଆମର ଡେଲି ଗାର୍ଡେନର ଫୁଲ ଆସୁଛି, ଡେଲି ଥାଳି ଫୁଲ କରି କରି।
ମତେ ଦେଖେଦେ, ମତେ ଦେଖେଦେ।
ଦେଖିଲେ ରିଜଲ୍ଟ କେମିତି?
ଦେଖନ୍ତୁ।
ସାଙ୍ଗମାନେ, ତା ସିଟ୍ ଏଇଠି ରଖା ହେଇଥିଲା, ସେ ଯାଇକିରି କୋଉଠି ଶୋଇଛି। ଦେଖ ଦେଖ, ସେ କୋଉଠି ଶୋଇଛି। ମୁଁ ଏଇଠି ଶୋଇଛି, ସେ ଏଇଠି ଶୋଇଛି। ଦେଖିପାରୁଛ ସେ କେମିତି ଶୋଇଛି। କହୁଛି, ଦିଦି କଣ କରୁଛି? ଏତେ ଆଜି କପଡ଼ା ଧୋଇ ଦେଇଛ।
ଖରା ଜୋର ହଉଛି, ଆଉ ଶୁଖିବା।
କେମିତି କେମିତି ଶୁଖା ହଉଛି କପଡ଼ା ଦେଖ।
ତ ଦେଖନ୍ତୁ ସାଙ୍ଗମାନେ, ଆଜି ମୋର ସଣ୍ଡେରେ ସବୁ ହେୟାର ସାମ୍ପୁ କରିଛି। ଏଠି ହେୟାର ସାମ୍ପୁ କରିଛି, ଏତିକି କପଡ଼ା ସବୁ ୱାଶ୍ କରାହେଇଛି। ଏଇ କାର୍ପେଟଟା ଆଜି ଧୋଇଛି, ପୋଛା କାର୍ପେଟଟା। ଏଇଟା ଗୋଟେ ଦିନ ଥୋଇଥିଲି, ଏଇଟା ଆଜି ଧୋଇଛି, ଆଜି ଖରା ପକେଇଛି, ସେପଟେ ଦିଶୁଥିବ ବୋଧେ। ତାପରେ ଏବେ ଯିବା ଖାଇବା ପାଇଁ।
ଏଇଟା ଏଇ କାର୍ପେଟଟା ଧୁଆ ହେଇଛି।
ଏତିକି ସବୁ କପଡ଼ା ୱାଶ୍ କରି ଶୁଖା ହେଇଛି। ଚାଲ ଯିବା ଖାଇବା, ଭୋକ ଲାଗିଲାଣି, 2ଟା ବାଜିଗଲାଣି। ଆଜି କାମ ମୋର ପଟୁ ପଟୁ ପୁରା 2ଟା ବାଜିଗଲା। ମାନେ କାମ ସରୁ ସରୁ ସଣ୍ଡେରେ ଏତେ କାମ ରହୁଛି, କୁଆଡ଼ୁ ପଳେଇ ଆସୁଛି କେଜାଣି। ଯେତେ କାମ କରିଲେ ବି କାମ ସରୁନି, ସଣ୍ଡେ ଦିନ ବେଶୀ କାମ ହେଉଛି। ତ ସଣ୍ଡେରେ ବହୁତ ମାନେ କାମ କୁଆଡ଼ୁ କୁଆଡ଼ୁ ସବୁ, ମାନେ ସଣ୍ଡେ ଦିନ ଆମର ଯେତିକି ସବୁ ଘରର ଯେତିକି ମାନେ ଗୋଡ଼ ପୋଛା ହେଲା, ବେଡ଼ ସିଡ଼ି ହେଲା, ବେଡ଼ରେ ପିଲୋ କଭର ହେଲା, ସବୁ ୱାଶ୍ କରାହେଉଛି। ଏବେ ମୋତେ ବହୁତ ଜୋରସେ ଭୋକ ଲାଗିଲାନି, ଚାଲ ଯିବା ଖାଇବା। ଘରଟା ବି ଝାଡ଼ାଝୁଡ଼ି କରାହେଲା ଆଜି, ପୁରା ଘରର ନୋଟିନି ଆମେ ଦେଖେଇ ପାରିଲିନି। ଆଜି ବହୁତ କାମ ଆଜି ମୁଁ କରିଦେଇଛି। ଜୋରସେ ଭୋକ ଲାଗିଲାଣି, ତାପରେ ଖାଇସାରିଲା ପରେ ଆସିବି, ଖରା ଟିକେ ଚୁଟି ପୁରା ଶୁଖେଇବି। ଚାଲ।
ଏଇଠି ଆମେ ଫିୟର ଫିଲ୍ସ ଦେଖୁଛୁ। ଆଉ ଏଇଠି ଆଙ୍କ ଖାଇବା ବାଢ଼ା ହେଇଛି। ଖାଇବା ବାଢ଼ା ହେଇଛି, ଖାଇକିରି ଫିୟର ଫିଲ୍ସ ମଜା ନେବ ଫିୟର ଫିଲ୍ସର।
लड़कियों को गीले बाल खुले छोड़कर रात में घर से बाहर नहीं निकलना चाहिए, क्योंकि रात के रहस्यमय अंधेरे में छुपने वाली किस खौफनाक शक्ति को इन बालों की खुशबू मदहोश कर दे, ये कोई नहीं जानता।
ଓଡ଼ିଶାରେ ଏଟା।
ନା।
ତ ଏବେ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଦେଖୁଛୁ ଭୂତ ପିକ୍ଚର,
ଫିୟର ଫିଲ୍ସ।
ଫିୟର ଫିଲ୍ସ ଦେଖୁଛୁ।
ଦେଖିକି ଏବେ ମୁଁ ଶାଗ ଭଜା ଆଉ ଏଇଟା କ'ଣ, ଏଇଟା ପାଳଙ୍ଗ ଆଉ ଆଳୁ ବାଇଗଣ ପଡ଼ିକି ଗୋଟେ ତରକାରୀ ହେଇଛି। ଖଡ଼ା ଶାଗ ଡାଙ୍ଗଟା ବି ପଡ଼ିଛି, ଦେଖନ୍ତୁ ଏଇଠି। ଏଇଟା ହେଇଛି ଗୋଟେ ତରକାରୀ, ମିକ୍ସ ତରକାରୀ। ଏଇଟା ହେଉଛି ଶାଗ ଭଜା, ଏଇଟା ବଡ଼ି ଚୁରା, ଗରମ ଭାତ, ତା ସାଥିରେ ବଡ଼ି ଆଳୁ ତରକାରୀ, ସୋୟାବିନ୍ ତରକାରୀ।
ସୋୟାବିନ୍ ତରକାରୀ, ସୋୟାବିନ୍ ଆଳୁ ତରକାରୀ।
ତ ଖାଇଦେଉଛି, ପୁଣି ଆପଣମାନଙ୍କ ସାଥିରେ ପଡ଼ିଛି ପରା। କୋଉଦିନ ଆସିଲେ ହବ ମେଳା ଦେଖିବା ପାଇଁ। ଏଇଠି କୋଉଠି ପଡ଼ିଛି 8 ଗେଟରେ। ହଁ, କୋଉଦିନ ମେଳା ଦେଖିବାକୁ ଗଲେ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଆସିଛୁ ମଣ୍ଡେ ସଣ୍ଡେରେ ଟିକେ ବୁଲିବା ପାଇଁ ଯାଉଛୁ। ସଣ୍ଡେରେ ମୋ ହବିଙ୍କର ଛୁଟି, ତ ଆଜି ଟିକେ ପଳେଇ ଆସିଛୁ ବୁଲିବା ପାଇଁ। ଓ ମାଇ ଗଡ, ଆଜି ଏତେ ପବ୍ଲିକ ନାହାନ୍ତି ନା, ନହେଲେ ସବୁବେଳେ ବେଶୀ ଭିଡ଼ ରୁହେ ସଣ୍ଡେରେ। ଆଜି ଏତେ ଭିଡ଼ ନାହିଁ, ରୋଡ ପୁରା ଫାଙ୍କା, ହେଲେ ବି ଗାଡି ଫାଡି ଯାଉଛି। ଆଉ କଣ କହିଲ? ଯୋଡି ଯୋଡି ହେଇକି ଯାଉଛନ୍ତି ସବୁ ସଣ୍ଡେରେ ବୁଲିବା ପାଇଁ। ଆମେ ବି ଚାଲିଲୁ ବୁଲିବା ପାଇଁ।
दुल्हन
କଣ କହିଲ?
दुल्हन ले जाएंगे कार,
ସାଦି, ହଁ, ସାଦି ବାଲା ଗାଡି, ମାନେ ଗୋଟେ ବିବାହର ଗାଡି ଯାଉଛି।
दुल्हन ले जाएंगे।
ଏଇଠି ଗୋଟେ ପାଣି ପଡୁଛି, କେତେ ବଢିଆ। ଏଇଠି ସେଇଠି ବହୁତ ବଢିଆ ଦିଶୁଛି। ମୁଁ କହିଲି ମୁଁ ବି ବ୍ଲାକ୍ ପିନ୍ଧିଛି, ତମେ ବି ବ୍ଲାକ୍ ପିନ୍ଧିଲନି। ଆଉ ଆରେ ରାସ୍ତାଟା ବନ୍ଦ ଅଛି ନା କଣ? ସବୁଆଡେ ତ ଖାଲି ରୋଡ କାମ ଚାଲିଛି। ଆଉ ଚାଲ ଚାଲ, ଆଉ କୋଉଦିନ ଆସିବୁ ଆମେ ମେଳା ଦେଖିବା ପାଇଁ। ସବୁଆଡେ ଖାଲି କାମ ଚାଲିଛି, ସବୁଆଡେ ଭିଡ, ପବ୍ଲିକ ବି ବେଶୀ। ଏଇଠି ବି ସବୁ କାମ ଚାଲିଛି, ତ ଏଗୁଡା ବି ସବୁ ଭିଡ ଅଛି।
मेट्रो ट्रेन के लिए बना रहा है।
ମେଟ୍ରୋ ଟ୍ରେନ ଯିବା ପାଇଁ ବନା ହଉଛି ତଳେ ନା। ଚାଲ, ଆମେ ବୁଲିକି ଆସୁ, ତାପରେ ଆପଣମାନଙ୍କ ସାଥିରେ।
अच्छा कर दो।
ମୁଁ ଚାଲୁ କରିନି ସେତେବେଳେ ଇଏ କରୁଛି। ଆମେ ଏବେ ଆସିଛୁ ଏଠି କମଳା ନେବା ପାଇଁ। ଇଏ ବି 1 କିଲୋ ନେଲନି? ଏ 1 କିଲୋ ନେଲନି?
नहीं
अरे ये खट्टा आएगा, तुम्हारे मुंह पे भी नहीं रखे आएगा, फेंक दोगे तुम उसको ले आके।
नहीं नहीं,
ऐसा और ଇଏ ଜମରୁଦ
जमरूद 60 रुपए किलो, 100 रुपए का 2 किलो।
କେତେ ବଢିଆ ବଢିଆ ହେଇଛି।
मीठा आएगा जमरूद भी।
ଦିଅ ପଇସା।
50 का 1 किलो दे दो। अच्छा दो ना, बड़ा वाला। हाँ जी।
ज्यादा बड़ा नहीं, मीडियम साइज।
काका बड़ा बोलते तुम छोटा बोलते हो।
ये वाला दो, ये नीचे वाला छोटा छोटा, हाँ वही साइज का। और एक ये दे दो ये, हाँ 3 1 किलो उठेगा। My God.
140 रुपए किलो काका, कड़क वाला। 120 आ जाएगा फाइनल।
ଆଉ କଣ ନବ? कितना हुआ?
270 रुपए।
270। ଏବେ ବୁଲିକି ଆମେ ପଳେଇ ଆସିଲୁ, ଏତିକ ସାମାନ ନେଇକି ଆସିଲୁ। ଏପଟେ ଅନ୍ଧାର ଅନ୍ଧାର ଆସୁଛୁ। ଏବେ ଆସିଲୁ, ଏବେ ଟାଇମ୍ କେତେଟା ହବଣି, 7ଟା କି 7:30 ହବଣି। ବୁଲି ବୁଲାଇ ଆସିଲୁ, ବାକି ମୁଁ ଭିଡ଼ିଓ ବନେଇ ପାରିଲିନି। ଆମେ ଗାର୍ଡେନ ଯାଇଥିଲୁ ରବିବାର, ଗାର୍ଡେନ ଯାଇଥିଲୁ ଆମେ। ଆଜି ସଣ୍ଡେ ଥିଲା ନା, ତ ଗାର୍ଡେନ ଯାଇଥିଲୁ, ବହୁତ ପବ୍ଲିକ ଥିଲା, ତ ସେଥିପାଇଁ ଭିଡ଼ିଓ ବନେଇ ପାରିଲେ। ମୋ ମୋବାଇଲ ରଖିଦେଇଥିଲି ବ୍ୟାଗ ଭିତରେ, ମନି ପର୍ସଟା ରଖିଦେଇଥିଲି ଆମ ଗାଡ଼ି ଭିତରେ, ତ ଭିଡ଼ିଓ ବନେଇ ପାରିଲିନି। ଏବେ ବାହାରକୁ ଆସିକି ଆମେ ସବୁ ଏତିକି ସାମାନ କିଣିକି ଏବେ ଘରକୁ ଯାଉଛୁ। ଦେଖନ୍ତୁ, ମୋ ହବି ଯାଇଛନ୍ତି କ'ଣ ମିଠା ଫିଠା ଆଣିବେ, ଆଜି ତାଙ୍କର କିଏ ଗୋଟେ ଫ୍ରେଣ୍ଡ ଆସୁଛି, ସେଥିପାଇଁ ଥଣ୍ଡା ମିଠା ଆଉ ଏଗୁଡ଼ା ମୁଁ ଆଣିଛି, କମଳା, ସେଉ, ଏସବୁ ଫଳମୂଳ ଟିକେ ଆଣିଛି, ସମସ୍ତେ ଖାଇବେ, ଆଜି ସଣ୍ଡେ ଅଛି ନା।
ମାର୍କେଟଟା ପୁରା ଇଆଡ଼େ ସବୁ ଅନ୍ଧାର ଅନ୍ଧାର ଦିଶୁଛି। କୋଉ କୋଉ ଜାଗାରେ ଲାଇଟିଂ ଅଛି, କୋଉ କୋଉ ଜାଗାରେ ପୁରା ଅନ୍ଧାର ଅନ୍ଧାର ଦିଶୁଛି।
स्ट्रॉबेरी, अमरूद, ऑरेंज,
और ये सेव
एप्पल और ये गुआवा
पता है ये ऐसे कलर, ऐसे कलर
काटने के बाद। और ये हो गया स्ट्रॉबेरी।
को काटी दे दे ना।
काहे तो दिखा रही है, मेरा लुक दिखा दे।
और इसका
नहीं, मेरा मत दिखा। दिखाओ, अच्छी नहीं लग रही है ना?
କର, ଖୋଲ ଖୋଲ, କଣ ଗିଫ୍ଟ ଆସି ଦେଖିଆ।
और पूरा फाड़ देते हैं रे भाई।
ଖୋଲ ଖୋଲ ଖୋଲ
नहीं।
ଖୋଲୁ, କଣ ଆସି, କଣ ଦିଆ ହେଇଛି ଦେଖିଆ। କଣଟା କଣଟା ଏଟା କଣ ଆସିଛି ଦେଖିଆ, ଖୋଲ। ଆମର ଗିଫ୍ଟରେ କଣ ଆସିଛି ଦେଖିଆ। କଇଁଚିଟା ଆଣି ଯେ କାଟିଦେବା ଫଟାଫଟ, ଜଲ୍ଦି ଜଲ୍ଦି ହେଇଯିବ।
ହେରା ପାଇଁ ଦେଇଛି ପ୍ଲେଟ୍ ଇଏ ସେଇଟା
ଓ ମାଇ ଗଡ୍, ଆରେ ହେଭି ଗୁରା, ବଢିଆ ଗୁରା।
पैकेजिंग
ଏମିତି ପ୍ୟାକେଜିଂ ଥାଉ, ଖୋଲିବନି। ଦେଖିଆ ଗୋଟେ ଖାଲି ମତେ ଦେଖେଇଦେ,
heavy heavy
ଆଉ କଣ
ଗୋଟେ ଖାଲି ଦେଖେଇଦେ।
heavy packaging है भाई।
ଆରେ ଏରା ଶଙ୍ଖ ଗୁରା ତ ପଡ଼ିଲେ ଭାଙ୍ଗିଯିବ ଶଙ୍ଖ ଗୁରା। ଆଉ ହେ ବଡ଼ ଦେଲୁ, ଆଉ ଗୋଟେ ବଡ଼ ପ୍ଲେଟ୍। ଏଇଟା ଗୋଟେ ହେଲା। ଏଇଟା କେତେ ପିସ୍? 6 ପିସ୍। ଇଏ 6 ପିସ୍।
6 पीस।
ଇଏ ହେଉଛି ବଡ଼ ପ୍ଲେଟ୍ 6ଟା, ଆଉ ଛୋଟ ପ୍ଲେଟ୍ 6ଟା, ଆଉ ଏଇ କଟୋରୀ 6ଟା।
ବାହାର କରିଦିଅ, ବାହାର କରିଦିଅ।
ମାନେ ଏତିକି ଅଛି, ଏତିକି। ଏ ଛୋଟ ପ୍ଲେଟ୍ ଗୁଡ଼ା କାଢ଼ିଲେ ମୋତେ ଏଇନେ ପ୍ୟାକିଂ କରିବାକୁ ପଡ଼ିବ, ପ୍ୟାକିଂ କରିବାକୁ ପଡ଼ିବ ମୋତେ। ଗୋଟେ ଖାଲି ଆପଣମାନଙ୍କ କଥା ଦେଖିଦେଉଛି। ଆରେ ଖୋଲୁନି, ଥାଉ, ପ୍ୟାକିଂ ଖୋଲିବାନି। ଆପଣମାନଙ୍କୁ ଏମିତି ଦୂରରେ ଦୂରରେ ଦେଖେଇ ଦେଉଛି କି ବଡ଼ର 6ଟା, ବଡ଼ ପ୍ଲେଟ୍ 6ଟା, ଆଉ ଛୋଟ ପ୍ଲେଟ୍ 6ଟା, ଆଉ ଏଥିରେ ରହିଛି ଗିନା ଗୁଡ଼ା 6ଟା। ଏଇଟା ଏମିତି ସିଷ୍ଟମ୍, ଏମିତି ଏମିତି ଆସିଛି ଏମିତି। ଏଟା କେହି ଗିଫ୍ଟ ଦେଇନାହାନ୍ତି, ଆମର ଆସିଛି। ଆଜି ଯେଉଁ ମାର୍କେଟିଂ କରିବାକୁ ଯାଇଥିଲୁ, ଏଇଟା ଧରିକି ଆସିଛୁ ପୁରା ପ୍ୟାକିଂ କରିକି। ତ ତାକୁ ଆମେ ପିଲାମାନଙ୍କୁ ସରପ୍ରାଇଜ୍ ଦେଉଥିଲୁ। ସେମ୍ ତରଫ ହେଇଛି ଚିକେନ୍। ଟନ୍ ଟଣା, देख सकते हैं। ଦେଖନ୍ତୁ ସାଙ୍ଗମାନେ, ଆଜି ବି ଆମର ହେଇଛି ଚିକେନ୍ କରି। ଚିକେନ୍ କରି ଦେଖନ୍ତୁ କେତେ ବଢ଼ିଆ ସେ ଦିଶୁଛି ଚିକେନଟା। ମୋ ପାଟିରୁ ନାଳ ବୋହିଲାନି। ଫଟାଫଟ ଭାତ ଆଣି ଖାଇବା ଗରମ ଗରମ। ଆଉ ଏଠି ହେଇଛି ଅଣ୍ଡା ଆମଲେଟ୍, ଏଠି ଅଣ୍ଡା ଆମଲେଟ୍, ଏଠି ହେଇଛି ଚିକେନ୍। ଆଜି ସଣ୍ଡେରେ ଆମର ବନା ହେଇଛି। ଚାଲ ଫଟାଫଟ ବାଢ଼ିଦେବା, ଖାଇବା। ମାନେ ଇଏ ହେଲା ଚିକେନ୍ ଆମର ରେଡି, ସମସ୍ତଙ୍କ ପାଇଁ ବଢ଼ା ହେଇଗଲା। ଏଇଠି ଚିକେନ୍, ଏଇଟା ଅଣ୍ଡା ଆମଲେଟ୍ ଆଉ ଭାତ। ଏବେ ଯାଉଛୁ ଗରମ ଗରମ ଖାଇଦେବା। ଆଜି ସଣ୍ଡେର ଆମର ରାତିର ଡିନର।
इसको
ପାରୁନି।
कंट्रोल ହଉନି ଆଉ।
ନା।
ଖାଇଦିଅ ଖାଇଦିଅ।
Leg piece.
Mini leg piece.
ଆଜି ସଣ୍ଡେର ସ୍ପେଶାଲ
ଚିକେନ।
ସବୁ। ହଁ,
ଦେଖୁନୁ।
ମୋ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ
Like, comment, share and subscribe करना मत भूलिएगा।
କରିଦେବେ। ଆମେ ଯାଉଛୁ, ଆମ ପେଟରେ ଚୁଆ ଦୌଡ଼ିଲାନି, ଫଟାଫଟ ଖାଇଦବୁ। ରାତିରେ ଡିନର ଏତିକି ସବୁ ଆଇଟମ। ୟାକୁ ଟିକେ ଦେଖିଦବ, ବସି ଖାଉଛୁ। ଖାଇଚାଲ, ବଢିଆ ବଢିଆ ଟେଷ୍ଟି ଟେଷ୍ଟି। ଆଜି ଆମେ ବୁଲି ବୁଲାକି ଆସିଲୁ, ରୋଷେଇ କଲି, ତାପରେ ଯାଇକି ଖାଉଛି। ଏବେ ଟାଇମ୍ ହବ 9:30। ଚାଲ, ଶୀତ ଦିନ ନା, ଜଲ୍ଦି ଖାଇକି ଶୋଇପଡୁଥିଲୁ।